ନବୀନଙ୍କ ଭରସା ଜିତିଲେ ସ୍ମୃତି। 2 ବର୍ଷ ପରେ ରାଜନୀତିକୁ କମ୍‌ବ୍ୟାକ୍। ଅଭିନୟରେ ଲାଗିବ କି ବ୍ରେକ୍? କ'ଣ ହେବ ମେଗା ସିରିଏଲର ଭବିଷ୍ୟତ? ଦୀର୍ଘ 26 ମାସ ପରେ ରାଜନୀତିକୁ ପୁଣି ଫେରିଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ କାର୍ଯ୍ୟକାରିଣୀ ଟିମ୍ରେ ସ୍ମୃତିଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। 2027 ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଦଳକୁ ମଜବୁତ କରିବା ପାଇଁ ତାଙ୍କ ଉପରେ ଭରସା କରିଛନ୍ତି ନବୀନ। କିନ୍ତୁ ଏହି ରାଜନୈତିକ ଦାୟିତ୍ୱ କାରଣରୁ ତାଙ୍କର ଅଭିନୟ କ୍ୟାରିୟର ପୁଣି ଥରେ ପଛକୁ ଚାଲିଯିବ ବୋଲି ଏବେ ପ୍ରଶ୍ନ ଉଠିଛି। 2024 ଲୋକସଭା ନିର୍ବାଚନରେ ଆମେଠିରୁ ହାରିବା ପରେ ସ୍ମୃତି ଇରାନୀ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ବି ସେ ରାଜନୀତିରେ ସକ୍ରିୟ ଥିଲେ। ଗତବର୍ଷ ଜୁଲାଇରେ ସେ ଟେଲି ପରଦାକୁ ଫେରିଥିଲେ। ନିଜର ଆଇକନିକ୍ ଶୋ କ୍ୟୁକି ସାସ୍ ଭି କଭି ବୋହୂ ଥି 2ରେ ତୁଳସୀ ବିରାନୀ ଭୂମିକାରେ ନଜର ଆସିଥିଲେ। ହେଲେ ଏବେ ସ୍ମୃତିଙ୍କ ଯାତ୍ରା ସମ୍ପର୍କରେ ଚର୍ଚ୍ଚା ଜୋର ଧରିଛି। ଇତିହାସର ପୁନରାବୃତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ପୂର୍ବରୁ 2003ରେ ଯେତେବେଳେ ସ୍ମୃତି ବିଜେପିରେ ଯୋଗ ଦେଇଥିଲେ, ସେତେବେଳେ ସେ ଶୋରେ ତୁଳସୀ ବିରାନୀ ଭୂମିକାରେ ଅଭିନୟ କରୁଥିଲେ। 2004ରେ ସେ ବିଜେପି ଟିକେଟରେ ଚାନ୍ଦିନୀ ଚୌକରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ମଧ୍ୟ ହାରିଯାଇଥିଲେ। ସେ ସମୟରେ ସେ ରାଜନୀତି ଓ ଅଭିନୟକୁ ସମୟ ଦେଉଥିଲେ। 2007ରେ ସେ ଏହି ଶୋରୁ କିଛି ସମୟ ପାଇଁ ବିରତି ନେଇଥିଲେ। ପରେ 2008ରେ ସ୍ମୃତି ଅଭିନୟ କ୍ୟାରିୟରକୁ ବିଦାୟ ଦେଇଥିଲେ। ସେହି ବର୍ଷ ଏହି ଶୋ ମଧ୍ୟ ବନ୍ଦ ହୋଇଯାଇଥିଲା। ପୁଣି ଥରେ ଏକତା କପୁର ଖୁବ୍ ଶୀଘ୍ର ଶୋ ବନ୍ଦ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଶୋ ଆରମ୍ଭ ହେବା ବେଳେ ଏକତା କହିଥିଲେ ଯେ ଏ ଧାରାବାହିକ ଲମ୍ବା ସମୟ ପାଇଁ ଚାଲିବ ନାହିଁ। ଆରମ୍ଭ ହେବା ଦିନଠାରୁ ବନ୍ଦ ହେବା ନେଇ ଅନେକ ଥର ଖବର ଆସିଛି। ନିକଟରେ ଶୋରେ 10 ବର୍ଷର ଲିପ୍ ଆସିଥିଲା। ସ୍ମୃତି ଇରାନୀଙ୍କ ରାଜନୈତିକ କମ୍‌ବ୍ୟାକ୍ ତାଙ୍କ ଅଭିନୟ କ୍ୟାରିୟର, ବିଶେଷ କରି କ୍ୟୁକି ସାସ୍ ଭି କଭି ବୋହୂ ଥି 2ରେ ତାଙ୍କ ଭୂମିକା ଉପରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ନିର୍ମାତାମାନେ ଶୋ ବନ୍ଦ ହେବା ଖବରକୁ ଖଣ୍ଡନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ସ୍ମୃତିଙ୍କ ରାଜନୈତିକ ପ୍ରତ୍ୟାବର୍ତ୍ତନ ପରେ ନିର୍ମାତାମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Kanak digital.